ରାମମୟ ହୋଇଯାଇଛି ବାଲେଶ୍ୱର ସହର। ସହର ଓ ସହର ଉପକଣ୍ଠରୁ 50ରୁ ଅଧିକ ମେଢ଼ ଆସି ପରମିଟ ପଡ଼ିଆରେ ପହଞ୍ଚିଛନ୍ତି। ଦଳଗତ ନିର୍ବିଶେଷରେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କ ମେଢ଼ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ସନ୍ଧ୍ୟା ସୁଦ୍ଧା ସବୁ ମେଢ଼ ଏକାଠି ହେବେ ବୋଲି ଆଶା କରାଯାଉଛି। ଏଥିପାଇଁ ବାଲେଶ୍ୱର ସହରକୁ ସମ୍ପୂର୍ଣ୍ଣ ପୋଲିସ ଛାଉଣିରେ ପରିଣତ କରିଦିଆଯାଇଛି।
ଆଜି ପ୍ରଭୁ ରାମଙ୍କର ଯେଉଁ ନୀତିବାଣୀ ଅଛି, ଯେଉଁ ଆଦର୍ଶ ଅଛି, ଯେଉଁ ପିତାଙ୍କ ଆଦେଶରେ ବନବାସ ଯାଇଥିଲେ, ଆଜି ଯୁବପିଢ଼ିଙ୍କୁ ନିଶ୍ଚିତ ଭାବରେ ସେ ଅନୁପ୍ରାଣିତ କରିବା ଦରକାର। ଆମେ ଗୁରୁଜନମାନଙ୍କୁ ସମ୍ମାନ ଦେବା ଦରକାର, ବାପା ମାଆଙ୍କ କଥା ମାନିବା ଦରକାର ଏବଂ ଗୋଟେ ସୁସ୍ଥ ସମାଜ ଗଠନରେ ଆମେ ସମସ୍ତେ ନିଜକୁ ନିୟୋଜିତ କରିବା ଆବଶ୍ୟକ ଅଛି।
ଯିଏକି ଭାରତବର୍ଷର, ଯିଏ ସାରା ପୃଥିବୀର ମାନେ ଯେତେବେଳେ ସଙ୍କଟ ଆସିଥିଲା, ସେ ଅବତାର ରୂପରେ ଅବତରଣ କରିଥିଲେ ଭାରତବର୍ଷରେ ଏବଂ ଗୋଟେ ରାମରାଜ୍ୟ ପ୍ରତିଷ୍ଠା କରିଥିଲେ। ତେଣୁ ଆଜି ତାକୁ ଆମେ ତ୍ରେତୟା ଯୁଗରୁ ମାନେ ପଢ଼ି ଆସୁଛୁ, ଜାଣି ଆସୁଛୁ। ଟିଭି ମାଧ୍ୟମରେ ଏବେ ଘରେ ଘରେ ରାମାୟଣ ବି ଦେଖୁଛୁ।
ରାମନବମୀ ଅବସରରେ ସମସ୍ତଙ୍କୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆପଣ ଦେଖୁଛନ୍ତି ମହାସମାରୋହରେ ଏ ଶୋଭାଯାତ୍ରା ଚାଲିଛି। ଲକ୍ଷ ଲକ୍ଷ ଭକ୍ତ ଚାଲିଛନ୍ତି। ବାଲେଶ୍ୱରରେ ଇଏ ଗୋଟେ ପରମ୍ପରା ହେଇଯାଇଛି। ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ବାଲେଶ୍ୱର ଜନସାଧାରଣ ଏ ପାଳନ କରୁଛନ୍ତି, ଶୋଭାଯାତ୍ରା ଯାଆନ୍ତି। ବିରାଟ ଶୋଭାଯାତ୍ରା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ରାମ ନବମୀକୁ ପାଳନ କରୁଛନ୍ତି। ଆଜି ଖୁସିର ଯେଉଁ ବାଲେଶ୍ୱରର ଯେଉଁ ଖୁସିର ମହକ ବୁଣି ଯାଇଛି, ସମସ୍ତେ ଖୁସିର ଇଏର ସମ୍ମୁଖୀନ ହେଇଛନ୍ତି, ସମସ୍ତେ ଖୁସିର ମଜୁଛନ୍ତି, ନାଚୁଛନ୍ତି।
ରାମମୟ ହୋଇଯାଇଛି ପୁରା ପରିବେଶ। ସମସ୍ତେ ଗେରୁଆ ରଙ୍ଗରେ ରଙ୍ଗିତ ବାଲେଶ୍ୱର ସହର। ସହର ଉପକଣ୍ଠ 50ରୁ ଅଧିକ ମେଢ଼ ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ପରମିଟ ପଡ଼ିଆରେ ସମସ୍ତେ ପହଞ୍ଚୁଛନ୍ତି। ଦଳଗତ ନିର୍ବିଶେଷରେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କ ମେଢ଼ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଯେମିତି ଆପଣ ଶୁଣିଲେ, ଇଏ ଏକ ପରମ୍ପରାରେ ପାଲଟିଛି। ସନ୍ଧ୍ୟା ସୁଦ୍ଧା ସବୁ ମେଢ଼ ଏକାଠି ହେବେ। ବାଲେଶ୍ୱର ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଉତ୍ତର ସମୀକ୍ଷ। ସର୍ବେଶ୍ୱର, କ'ଣ ଦେଖୁଛନ୍ତି, ବର୍ତ୍ତମାନ ମାହୋଲ କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ମେଢ଼ ଶୋଭାଯାତ୍ରା ଚାଲିଛି। ଆମେ ଟାଉନ ଥାନା ପାଖାପାଖିରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ମେଢ଼ ଚାଲିଛି। ବର୍ତ୍ତମାନ ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି ମଧ୍ୟ ରହିଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ମେଢ଼ ଯିବ ଆଉ ସେମାନେ ଦର୍ଶକମାନେ କିଭଳି ଭାବରେ ମାନେ ଦେଖିପାରିବେ, ସେଥିପାଇଁ 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ବାଲେଶ୍ୱର ସହରରେ ମୁତୟନ ହୋଇଛନ୍ତି। ଆଉ ବାଲେଶ୍ୱର ସହର ବର୍ତ୍ତମାନ ପୁରା ରାମମୟ ପାଲଟି ଯାଇଛି। ସବୁଠି ଦେଖୁଥିବେ ଗେରୁଆ ପତାକା। ମାନେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ନବମୀ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ମଧ୍ୟ ପାଳିତ ହେବ, ସେଥିପାଇଁ ପୂର୍ବରୁ ମଧ୍ୟ ପୋଲିସ ବ୍ୟାପକ ପ୍ରସ୍ତୁତ କରିଛି। ଆମେ ଚେଷ୍ଟା କରିବା ଟିକେ ପୋଲିସ ଅଧିକାରୀମାନଙ୍କର ପ୍ରତିକ୍ରିୟା ନେବା, ତ ଏସ୍ପି ମ୍ୟାଡ଼ାମଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଟିକେ ଚେଷ୍ଟା କରିବା। ବର୍ତ୍ତମାନ ଦେଖନ୍ତୁ, ମେଢ଼ ଆସୁଛି। ଏଇ ଯେଉଁ ସଂକୀର୍ଣ୍ଣ ରାସ୍ତା ମଧ୍ୟ ଦେଇ ବର୍ତ୍ତମାନ ମେଢ଼ ଆସୁଛି। ତାପରେ ଗୋଟେ ପରେ ଗୋଟେ ମେଢ଼ ଆସିବ, ସବୁ ଯାଇ ପହଞ୍ଚିବେ। ବର୍ତ୍ତମାନ ପରମିଟ ପଡ଼ିଆରେ ପହଞ୍ଚିବେ, ଯେଉଁଠିକି ତାର ଆରମ୍ଭ ହୋଇଥିଲା ମେଢ଼ ଶୋଭାଯାତ୍ରା, ଯେଉଁଠି ଆରମ୍ଭ ହୋଇଥିଲା। ଆଜି ସୂର୍ଯ୍ୟ ସକାଳଠାରୁ ଆରମ୍ଭ ହୋଇଛି ଏ ମାନେ ମେଢ଼ ଶୋଭାଯାତ୍ରା। ମାନେ ରାମଙ୍କ ଜୀବନୀ ଉପରେ ଆଧାରିତ ହୋଇଛି ମେଢ଼, କେଉଁଠି ମାନେ ହନୁମାନଙ୍କ ଜୀବନୀ ଉପରେ ମଧ୍ୟ ଆଧାରିତ ହୋଇଛି, ଆଉ ଜୟ ଶ୍ରୀରାମ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି। ଆମେ ଏସ୍ପି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆଜି ଶ୍ରୀରାମ ନବମୀ ପାଇଁ ମାହୋଲ କେମିତି ରହିଛି? ଆଜି ମଧ୍ୟ ପ୍ରଥମ ବର୍ଷ ବୋଧେ ଶ୍ରୀରାମ ନବମୀ ବାଲେଶ୍ୱର ସହରରେ, ଆପଣଙ୍କର କେମିତି ମାହୋଲ ରହିଛି?
ଯେମିତି ଆପଣ ଦେଖିପାରୁଛନ୍ତି କି ବହୁ ମାତ୍ରାରେ ଲୋକମାନେ ଆସିଛନ୍ତି ବାହାରକୁ ଏଠି ପାର୍ଟିସିପେଟ୍ କରିବା ପାଇଁ। ସକାଳେ ଅଲମୋଷ୍ଟ ଟାଇମ୍ରେ ରାଲି ଆମର ବାହାରିଥିଲା। ଏଣ୍ଟାୟାର ଷ୍ଟ୍ରେଚ୍ରେ କଭର କରିକି ବର୍ତ୍ତମାନ ଆମେ ମଣ୍ଡଳ ବଜାର ଯାକେ ପହଞ୍ଚିଲାନି। ଆପଣ ଦେଖୁଛନ୍ତି, ଆମର ବହୁ ମାତ୍ରାରେ ଆମର ପୋଲିସ ପ୍ରଶାସନ ତରଫରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଇନକ୍ଲୁଡ଼ିଂ ଆମର ଡିଷ୍ଟ୍ରିକ୍ଟ ପୋଲିସ, ଆମର RAF ମଧ୍ୟ ରାଲିରେ ସାମିଲ ଅଛନ୍ତି। କୋଅର୍ଡ଼ିନେଟ୍ କରିକି ଆମେ ନେଇକି ଆସୁଛେ। ବାଲେଶ୍ୱରବାସୀଙ୍କ ସହଯୋଗରେ ଆଣ୍ଡ ଏଣ୍ଟାୟର ଆମର ଯେଉଁ ରାଲିର କୋଅର୍ଡ଼ିନେସନ୍ କମିଟି, ତାଙ୍କର ସହଯୋଗରେ ଆମେ ଆଶା କରୁଛୁ କି ସୁରୁଖୁରୁରେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଏ ରାଲିଟି ସମ୍ପନ୍ନ ହୋଇପାରିବ।
ଏଇ ଯେଉଁ ମେଢ଼ ଶୋଭାଯାତ୍ରା ଚାଲିଛି, କେତେଟା ପର୍ଯ୍ୟନ୍ତ ଚାଲିବ, କେତେବେଳେ ଶେଷ ହେବ?
ଯାହା ଆମର ପିସ୍ କମିଟି ମିଟିଂରେ ଯେଉଁ ହିସାବରେ ଡିସ୍କସନ୍ ହେଇଥିଲା, ଆମେ ତିନି ପର୍ଯ୍ୟାୟରେ ପିସ୍ କମିଟି ମିଟିଂ କରିଥିଲୁ, ସେମ୍ ସେଥିରେ ଡିସିଜନ୍ ହେଇଥିଲା, ସେଇଟାକୁ ଆମେ ଷ୍ଟିକ୍ କରିବୁ।
ଶୁଣୁଥିଲେ ସୂର୍ଯ୍ୟ, ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ପ୍ରତିକ୍ରିୟା, କିଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି, ଶାନ୍ତି ଶୃଙ୍ଖଳା ରହିଛି, ପୋଲିସର ଆରେଞ୍ଜମେଣ୍ଟ ରହିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେଉଁ ପ୍ରଥମ ମେଢ଼ ଆସୁଛି। ଆମେ ପ୍ରଥମ ମେଢ଼ର ଆଗରେ ରହିଛୁ। ମାନେ ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କ ଭିତରେ କେତେ ମାନେ ଉତ୍ସାହ ରହିଛି ମାନେ ଦେଖିବା ପାଇଁ ବାଲେଶ୍ୱର ସହରରେ ଯେଉଁ ରାମନବମୀ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଆମେ 2022 କଥା କହିବା, 21, 20ରେ ଏ ଚିତ୍ର ନଥିଲା, ଯେହେତୁ କୋଭିଡର କଟକଣା ଥିଲା। କିନ୍ତୁ ଏଥର କିଛି କଟକଣା ନାହିଁ। ମାନେ ଯେଉଁ ମେଢ଼ ଶୋଭାଯାତ୍ରା ଯେଭଳି ଭାବରେ ମାନେ ଆସୁଛି ଆଉ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ବାଲେଶ୍ୱର ସହର। କହିପାରିବା ଆଜି ପାଗ ବାଲେଶ୍ୱର ସହର ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି, ବର୍ଷା ଆଜି ହେଇନାହିଁ, ସେଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ିଛି। ଦେଖନ୍ତୁ ପ୍ରତିଟି ମେଢ଼ରେ ମାନେ କିଭଳି ଭାବରେ ବାଦ୍ୟଯନ୍ତ୍ର। ଆଉ ଗୋଟେ କଥା ସୂର୍ଯ୍ୟ, ଏଠି ଢେଙ୍କାନାଳର ବାଜା କଥା କହିବା, ମୟୂରଭଞ୍ଜର ବାଜା କଥା କହିବା, ବ୍ରହ୍ମପୁର ବାଜା, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ସବୁ ନୃତ୍ୟ ଦଳ ଆସିଛନ୍ତି, ବାଦ୍ୟ ଦଳ ମଧ୍ୟ ଆସିଛନ୍ତି। ଆଉ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ମାନେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି। ଆଉ ଏଠି କହିପାରିବା ଆମେ ଦଳଗତ ନିର୍ବିଶେଷରେ ସବୁ ରାଜନୈତିକ ଦଳର ସଦସ୍ୟମାନେ ଆସିଛନ୍ତି। ଆଉ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ତରଫରୁ ଆଜି ଦିନ ତମାମ ବାଲେଶ୍ୱର ସହର ବିଭିନ୍ନ ସ୍ଥାନରେ ସେମାନେ କିଏ ପାନୀୟ ଜଳ ମାନେ ବିତରଣ କରାଯାଉଥିଲା, କିଏ ଥଣ୍ଡା ପାନୀୟ ଦେଉଥିଲା, କିଏ ଲେମ୍ବୁ ପାଣି କୋଉଠି ଦେଉଥିଲା, ଦହି ମଧ୍ୟ ବଣ୍ଟନ କରାଯାଉଥିଲା। ଦେଖନ୍ତୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାରର ମାନେ ଛୋଟ ମେଢ଼ କୁହନ୍ତୁ, ବଡ଼ ମେଢ଼ କୁହନ୍ତୁ, ବିଭିନ୍ନ ସାହି ବସ୍ତିରୁ ବାହାରିଛି। ବାଲେଶ୍ୱର ସହର ଉପକଣ୍ଠରୁ ସବୁ ମେଢ଼ ସବୁ ଆସିଛି। ପାଖାପାଖି 50ଟି ମେଢ଼ ବର୍ତ୍ତମାନ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଏଇ ଯେଉଁ ମାନେ ଦେଖୁଛନ୍ତି ଯେଉଁ ମାହୋଲ ରହିଛି, ମାନେ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ମାନେ ସାହି ବସ୍ତି ଦେଇ ପରିକ୍ରମା କରୁଛି, ଏଇ ଚିତ୍ର ବର୍ତ୍ତମାନ ଠୁ ଆରମ୍ଭ ହେବ, ମାନେ ରାତି ହେଇଯାଇପାରେ, ବିଳମ୍ବିତ ରାତି ମଧ୍ୟ ହେଇଯାଇପାରେ। କିନ୍ତୁ ଏଇ ଯେଉଁ ମାନେ କିଭଳି ଗୋଟେ ପରେ ଗୋଟେ ମେଢ଼ ଯିବ, ତାଙ୍କର ଯେମିତି ସିରିଏଲ ରହିଛି, କେଉଁ ମେଢ଼ କେତେବେଳେ ଯିବ, କେଉଁଠି ଯାଇ ପହଞ୍ଚିବ, ସେଇ ଠିକ୍ ସେମିତି ଅବସ୍ଥାରେ ଯାଉଛି। ଆଉ କିଭଳି ଭାବରେ କିଛି ଅଘଟଣ ନ ହେବ ସେଥିପାଇଁ ପୋଲିସ ଆଗ ପଛ ସବୁଠି ମାନେ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ସର୍ବେଶ୍ୱର, ଆମେ ଦେଖିପାରୁଛୁ। ଆଚ୍ଛା, କେତେ ମେଢ଼ ବର୍ତ୍ତମାନ ସାମିଲ ହେଇପାରନ୍ତି ଏଥିରେ ଏବଂ କେତେ ରାତି ପର୍ଯ୍ୟନ୍ତ ଏ ପ୍ରସେସନ ଚାଲିବନି, କିଛି ସୂଚନା ଅଛି କି? କେତେ ମେଢ଼ ମୋଟ ଉପରେ ଆସୁଛନ୍ତି? ସର୍ବେଶ୍ୱର, ଶୁଣିପାରୁଛନ୍ତି ଆପଣ?
ହଁ ସୂର୍ଯ୍ୟ କୁହନ୍ତୁ।
କେତେ ମେଢ଼ ବର୍ତ୍ତମାନ ଆସିବାର ସମ୍ଭାବନା ଅଛି, ମେଢ଼ ସଂଖ୍ୟା କେତେ ଏବଂ କେତେ ରାତି ପର୍ଯ୍ୟନ୍ତ ପ୍ରସେସନ ଚାଲିବ, ଏନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ ବର୍ତ୍ତମାନ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି 40ରୁ ଅଧିକ ମେଢ଼ ସାମିଲ ହେଇଛନ୍ତି, ଯାହା ତାଙ୍କର ଆୟୋଜକ ମାନେ କହୁଥିଲେ। ଆମେ କିଛି ପ୍ରତିକ୍ରିୟା ନେବା, କଣ କହିବେ ଏଥର ମାହୋଲ କେମିତି ରହିଛି, ରାମନବମୀର ମାହୋଲ କେମିତି?
ଖୁସି ମାରୁଛୁ, ଯେହେତୁ ଆମର ଗୋଟେ ରାମ, ଆମେ ରାମ ଭକ୍ତ, ସେଥିପାଇଁ ଆମକୁ ଖୁସି ମାରୁଛୁ। ଯେହେତୁ ଆମ ସବୁ ଭାଇଚାରା ଏକ ହଉ, ସମସ୍ତେ ମିଳିମିଶି ରୁହନ୍ତୁ, ମୁଁ ଏତିକି କହିବା ନେଇ ଚାହୁଁଛୁ।
କେତେଟା ମେଢ଼ ବର୍ତ୍ତମାନ ଆସୁଛି? ମେଢ଼ କେତେଟା ଆସୁଛି?
ମେଢ଼ ବହୁତ ସାରା ଆସୁଛି, 150 200ଟା ପାଖାପାଖି ଆସୁଛି।
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଟିକେ ଦେଖେଇବେ କିଭଳି ଭାବରେ ଲମ୍ବା ଲାଇନରେ ମେଢ଼ ପରେ ମେଢ଼ ଗୋଟେ ପରେ ଗୋଟେ ଆସୁଛନ୍ତି ସେମାନେ ସମସ୍ତେ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସବୁ ସୂଚନା ପାଇଁ।